ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ଯେଉଁମାନଙ୍କୁ ମିଳିନାହିଁ, ଯେଉଁମାନଙ୍କୁ ମିଳୁଥିଲା ସେମାନଙ୍କର କଟିଯାଇଛି, ସେମାନେ କ'ଣ କଲେ ପୁଣି ସିଏମ୍ କିଷାନ ଟଙ୍କା ପାଇବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଗରୁ କାଳିଆ ଯୋଜନା ଟଙ୍କା ମିଳୁଥିଲା, ସେହିପରି ଏବେ ପର୍ଯ୍ୟନ୍ତ ମିଳି ଆସୁଛି। ଗତ ଇଲେକ୍ସନ୍ ପରେ ବିଜେପି ଜିତିବା ଠାରୁ ସେ କାଳିଆ ଯୋଜନାକୁ ସିଏମ୍ କିଷାନ ଯୋଜନାରେ ପରିଣତ କରିଦେଇଛନ୍ତି। ଆପଣ ଯଦି କାଳିଆ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତାହେଲେ କ'ଣ କଲେ ଆପଣ ପାଇବେ? ଆପଣ ଯଦି ଏବେ ପର୍ଯ୍ୟନ୍ତ ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ପୁଣି ଆବେଦନ କରିନିଅନ୍ତୁ। ଆବେଦନ କରିବା ପାଇଁ ଆପଣ ଜନସେବା କେନ୍ଦ୍ର ଯାଇ ଆପଣ ଜମିର କାଗଜପତ୍ର ଓ ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଏଇ ତିନୋଟି ନେଇ ଆପଣ ଜନସେବା କେନ୍ଦ୍ର ଯାଇ ପୁଣି ପଞ୍ଜୀକରଣ କରନ୍ତୁ। କରିବା ଦ୍ୱାରା ଆପଣଙ୍କୁ ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣ ଯେଉଁ ବ୍ୟାଙ୍କ ଦେବେ, ସେଇ ବ୍ୟାଙ୍କରେ ଡିବିଟି ଲିଙ୍କ ଥିବା ଦରକାର। ଡିବିଟି ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ହିଁ ସେଠାରେ ଆପଣ ପ୍ରଦାନ କରନ୍ତୁ। ଆପଣଙ୍କ ଯଦି ଭୂମିହୀନ, ତାହେଲେ ଆପଣ କୃଷକ ପୋର୍ଟାଲରେ ଆପଣ ଆବେଦନ କରନ୍ତୁ। ଆପଣଙ୍କୁ ସିଏମ୍ କିଷାନ ଟଙ୍କା ଆପ୍ରୁଭାଲ୍ ହେବ। ଆପଣଙ୍କୁ ଖାତାକୁ ଡାଇରେକ୍ଟ 2000 ଟଙ୍କା ଆପଣଙ୍କ ସିଏମ୍ କିଷାନ ତରଫରୁ ଆପଣଙ୍କୁ ଆସିଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳୁଛି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।